ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ବର୍ଷା ଆଗ୍ନିକ ଲାଇଫଷ୍ଟାଇଲକୁ। ଆମେ ବର୍ତ୍ତମାନ ପୁଣି ଆଜି ରେଡ଼ି ହେଇଯାଇଛୁ ବୁଲିବା ପାଇଁ। ନନ୍ଦବାବୁ ବାହାରକୁ ପଳେଇଲେଣି, ଆମ ମା ପୁଅ। ଆଗ୍ନିକ ତ ପୁରା ରେଡ଼ି। ଆପଣମାନେ କମେଣ୍ଟରେ କହିବେ ଆଗ୍ନିକ କେମିତି ଦେଖାହେଉଛି, ଭଲ ଲାଗୁଛି, ଖରାପ ଲାଗୁଛି। ମୁଁ ବି ରେଡ଼ି ହେଇଯାଇଛି। ଆମେମାନେ ଆଜି ଯାଉଛୁ ଗୋଲକଣ୍ଡା, ବଢ଼ିଆ ପିକନିକ୍ ସ୍ପଟ୍ଟେ। ସେଠି ଗଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଯାଉଛୁ ସେଇଠିକି। ଫାଇନାଲି ଆମେ ଆସିକି ଗୋଲକଣ୍ଡାରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ, କାରଣ ଭିତରେ ଗାଡ଼ି ପାର୍କିଂ ପାଇଁ ଏରିଆ ନାହିଁ। ଏଇଠି ଗାଡ଼ି ପାର୍କିଂ କରିଦେଇକି ଆସିଲୁ। ଆମେ ଆସିକି ପହଞ୍ଚି ଯାଇଛୁ। ଭିତରକୁ ଏଣ୍ଟ୍ରି ହେଇନୁ। ଭିତରକୁ ଏଣ୍ଟ୍ରି ହେବା ପାଇଁ ଟିକେଟ୍ କରାଯିବ। ଟିକେଟ୍ ହେଲା ପରେ ଭିତରକୁ ଏଣ୍ଟ୍ରି କରିମୁ। ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ ଦେଖେଇମି ଏ ପିକନିକ୍ ସ୍ପଟ୍ଟା କେତେ ସୁନ୍ଦର, କେତେ ବହୁତ ଭଲ ହେଇଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆମେ ଭିତରକୁ ଏବେ ଏଣ୍ଟ୍ରି କରିଦେଲୁ। ତାପରେ ଯାଉଛୁ ଆସ୍ତେ ଆସ୍ତେ। କୃଷ୍ଣ, ଆଗ୍ନି, ଚାଲେ ଚାଲେ ଚାଲେ। ଏଇଠି ଟିକେଟ୍ କାଉଣ୍ଟରଟା। ଟିକେଟ୍ ସବୁ 25। ପୁରା ବକେଟ୍ କରାଯାଇଛି, ମାନେ ଏମିତି ସବୁ ବୁଲି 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 ଯିବାକୁ।
बोल दिया था को, बोला देखो अफरोज आए तो दिया नहीं तो फिर तो बोले तो क्या बोला था?
ଘଣ୍ଟା ପିନ୍ଧିବ ନା? ଘଣ୍ଟା ପିନ୍ଧିବ ନା? ହଁ।
ସବୁ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଏଠି ଆଗରୁ ପିକନିକ୍ କରି ହୁଏ, ଖାଇବା ଫାଇବା କରି ହୁଏ। ଏବେ ଖାଇବା ଏଣ୍ଟ୍ରି ନାହିଁ କି କୌଣସି ଏଣ୍ଟ୍ରି ନାହିଁ। ଏଇଟା ତା ଲୋକେସନଟା।
Look there, look there. You take a picture and then so you read that and tell us.
No.
Hey.
No, you're reading it.
Hey, read.
ଆମେ ତା ଭିତରକୁ ପୁରା ଏଣ୍ଟ୍ରି କରିନେଲୁଣୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଏଇଟା ଗୋଟେ ଷ୍ଟେପ୍ ଭଳିଆ ହେଇଛି ପଟାରେ। ଚାଲୁ ଆଉ। ବହୁତ ବଢ଼ିଆ ପ୍ଲେସ୍ଟେ। ଖାଲି ପାହାଡ଼କୁ କଟା ହେଇକି ହେଇଛି। ଆଉ ଉପରେ ବି ଠାକୁର ଅଛନ୍ତି, ଗୋଟେ ଠାକୁରାଣୀ ମନ୍ଦିର ଅଛି। ଆମେ ସେ ଉପରକୁ ଷ୍ଟେପ୍ରେ ଯିବୁ, ଯାଇନାହୁଁ। ଆଗ୍ନି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଉପରକୁ ଯିବା ପାଇଁ ଅଛି, ରାସ୍ତା ଅଛି। ଆମେ ଏପର୍ଯ୍ୟନ୍ତ ଯାଇନାହୁଁ। ବୁଲିବା ପାଇଁ ହେଲେ ତ ପୁରା 2 ଦିନ ଲାଗିବ। ଏତେ ଭଲ ପ୍ଲେସ୍ଟା, ଆପଣମାନେ ଜାଣିନାହାନ୍ତି। ବହୁତ ଭଲ ପ୍ଲେସ୍ଟା।
यहाँ खड़े रहो।
ଦେଖନ୍ତୁ ଏ ପ୍ଲେସ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଆଜି ବହୁତ ଲୋକ ନାହାନ୍ତି, ବହୁତ କମ୍ ଲୋକ ହିଁ ଅଛନ୍ତି। ହେଲେ ବି ବହୁତ ଭଲ ହେଇଛି ଏ ପାର୍କଟା ବା ଏଇଟା ହେଲା ଗୋଲକଣ୍ଡା।
गोलकोंडा फोर्ट की चढ़ाई है यार।
ଏହାର ଭିଡ଼ିଓ ସୁଟ୍ କଲେ ବହୁତ ଘଣ୍ଟା ଭିଡ଼ିଓ ହେଇଯିବ। ଆମେ ଏବେ ଉପରକୁ ଯାଉଛୁ, ଷ୍ଟେପ୍ ଚଢ଼ିନାହୁଁ। ଉପରେ ଠାକୁରାଣୀ ମାଆଙ୍କ ମନ୍ଦିର ଅଛି। ଆମେ ଉପରକୁ ଯାଉଛୁ। ଏମାନେ ଆଣ୍ଟି ମାନେ ସବୁ ଚାଲିଛନ୍ତି। ଆଉ ଭିତରେ ତ ପିକନିକ୍ କରିବା ପାଇଁ, ମାନେ ଖାଇବା ପାଇଁ, ରୋଷେଇବାସ କରିବା ପାଇଁ ଆଲାଉ କଲେନି। ଆଗରୁ ହେଉଥିଲା, ଏବେ କରୋନା ପାଇଁ ବନ୍ଦ ହେଇଯାଇଛି। ଆମର ସେ ପିକନିକ୍ କ୍ୟାନସଲ୍ ହେଇଗଲା ବା ରୋଷେଇବାସ କରି ଖାଇବାଟା ଆମର କ୍ୟାନସଲ୍ ହେଇଗଲା। ଖାଲି ଆମେ ବାହାରୁ ହିଁ ଖାଇ ନେବୁ। ଏବେ ଆଗେ ଭିତରୁ ବୁଲିକି ବାହାରକୁ ଯିବୁ, ତାପରେ ହିଁ ଖାଇବୁ। ଦେଖନ୍ତୁ, ଏଇଟା ଖାଲି ପଥର, ମତଲବ ପାହାଡ଼ କଟା ହେଇକି ଏସବୁ ଡିଜାଇନ୍ ହେଇଛି। ଏ ଜାଗାଟା ପୁରା ଅନ୍ଧାରିଆ ଟାଇପ୍ର ହେଇଛି ପୁରା। ଏଇଟା ପାହାଡ଼କୁ କଟା ହେଇକି ଏରକମ ସବୁ ଡିଜାଇନ୍ ହେଇଛି। ଏଇଟା ପୁରା ଅନ୍ଧାରିଆ ହେଇଛି। ଦେଖନ୍ତୁ, ଏଇଟା ସବୁ ଡିଜାଇନ୍ ପୁରା ଅନ୍ଧାରିଆ ହେଇଛି। ଆମେ ୟା ଭିତରୁ ଏଣ୍ଟ୍ରି କରି କରିକି ଯାଉଛୁ ଉପରକୁ ଯିବା ପାଇଁ। ଆଣ୍ଟି, ଚିଣ୍ଟୁ ଫିଣ୍ଟୁ ସମସ୍ତେ ଅଛନ୍ତି, ଆମେ ବୁଲିବାକୁ ଆସିଛୁ। ଗୋଟେ ଟୋପି କିଣା ହେଲା। ଆଗ୍ନି କିନ୍ତୁ କହିଲା ମୁଁ ସେଇଟା ୟୁଜ୍ କରିବି ବା ମୁଁ ପିନ୍ଧିବି, ସେଥିପାଇଁ ସିଏ ହିଁ ପିନ୍ଧିକି ବୁଲିଛି, ଆରାମସେ ବୁଲୁଛି। ଦେଖନ୍ତୁ, ଆମେ ଷ୍ଟେପ୍ ପାଖରେ ଆସି ପହଞ୍ଚିଗଲୁ। ଷ୍ଟେପ୍କୁ ଏବେ ଯିବୁ, ବହୁତ ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ଯେଉଁ ଦେଖାହେଉଛି ଗୋଟେ ପୀର ଟାଇପ୍ର ଯେଉଁ ଦେଖାହେଉଛି, ସେଇଠି ହିଁ ଠାକୁରାଣୀ ମା ମନ୍ଦିର ଅଛନ୍ତି। ଏପଟେ ଏଇ ଷ୍ଟେପ୍ରେ ଲୋକ ଯାଉଛନ୍ତି, ବହୁତ ଉପରକୁ ଯାଇତେ ପଡ଼ିବ। ଆମେ ଏବେ ଷ୍ଟେପ୍ ପାଖାପାଖି ହେଇଗଲୁଣୁ, ଏବେ ଷ୍ଟେପ୍ ଚଢ଼ିବୁ। ଆଉ ଦେଖନ୍ତୁ, ଏଇଠୁ ଷ୍ଟେପ୍ ଚଢ଼ିବା ଆରମ୍ଭ। ବହୁତ ଷ୍ଟେପ୍, ଗଣି ଗଣିକି ଯିବି ଗୋଟେ ଗୋଟେ ଷ୍ଟେପ୍, ଆପଣଙ୍କୁ କହିବି କେତେ ଷ୍ଟେପ୍ରେ ପହଞ୍ଚିବି। ସାଙ୍ଗମାନେ, ଆମେ ଅଧା ଅଧି ଷ୍ଟେପ୍ର ମାତ୍ର ପହଞ୍ଚିଲୁ। ଦେଖନ୍ତୁ, ଏଇଟା ପୁରା ହାଇଦ୍ରାବାଦ ସିଟିଟା। ଖରାରେ ଷ୍ଟେପ୍ ଚଢ଼ିବା ବହୁତ କଷ୍ଟ, ଆଉ ଆଗ୍ନିକି ନେଇକି ଯିବାଟା ତ ତାଠୁ ବହୁତ ବଡ଼ କଷ୍ଟ। ଆମେ ଅଧା ଅଧି ଷ୍ଟେପ୍ ଚଢ଼ିଲୁ, ବହୁତ କଷ୍ଟ, ଟିକେ ଟିକେ ରହିକି ଯାଉଛୁ। ଏଇଟା ପୁରା ହାଇଦ୍ରାବାଦ ସିଟିଟା। ଏ ଜାଗାର ନାଁ ହେଲା ଗୋଲକଣ୍ଡା। ପୁଣି ଷ୍ଟେପ୍ ଚଢ଼ିବା ଆରମ୍ଭ କଲୁ ସାଙ୍ଗମାନେ, କାରଣ ଆମକୁ ପୁରା ଫାଇନାଲି ଉପର ତକ ପହଞ୍ଚିବାର ଅଛି, ମାନେ ଠାକୁରାଣୀ ମନ୍ଦିର ଯେଉଁଠି ଅଛି ସେଇଠି ପର୍ଯ୍ୟନ୍ତ ଚଢ଼ିବାର ଅଛି। ଆମେ ଏଇଠି ବସିଲୁ, ଟିକେ ପାଣି ପିଇବୁ। ଆଉ ଭିତରକୁ ତ କୌଣସି ଜିନିଷ ଆଲାଉ ନାହିଁ, ଯାହା ଭିତରେ ମିଳୁଛି ହିଁ ଖିଆ ହେବ। ଜୁସ୍ ଟିକେ ଆଣିଛୁ ଆଉ ସମୋସା ଟିକେ ଆଣିଛୁ, ଏବେ ଖାଇମୁ। ଖାଇ ପୁଣି ଉପରକୁ ଚଢ଼ିବା ଷ୍ଟାର୍ଟ କରିମୁ। ଉପରୁ ଭୋଗ ଫୋଗ କରିକି ଆସିଲା ପରେ ବାହାରିମୁ, ବାହାରିଲା ପରେ ବାହାରେ ହିଁ ଲଞ୍ଚ କରିମୁ। ଏବେ ସମୋସା ଖାଇବୁ। ଆମର ସମୋସା ଖିଆ ବା କୋଲ୍ଡ ଡ୍ରିଙ୍କସ୍ ପିଆ ସରିଗଲା, ଟିକେ ବସିଗଲୁ, ତାପରେ ପୁଣି ଚଢ଼ିଲୁ। ଆଗ୍ନିକି ଡାକୁଛି, ଅନାଅ ଆଗ୍ନି, ଆଗ୍ନି ହାଇ କୁହ। ଗୋଟେ ଟୋପି କିଣା ହେଇଥିଲା ମୋ ପାଇଁ, ଆଗ୍ନି କିନ୍ତୁ ଜିଦି କଲା ପିନ୍ଧିବ ବୋଲି। ଆଗ୍ନିର କିଣା ହେଲାନି ଏଇଥିପାଇଁ ଯେ ତାର ଗୋଟେ ରୁମ୍ରେ ହିଁ ଥିଲା, ସେଇଥିପାଇଁ କିଣା ହେଲାନି। ହେଲେ ସେ କାନ୍ଦିଲା ପିନ୍ଧିବା ପାଇଁ, ତାକୁ ପିନ୍ଧେଇଦେଲୁ। ପୁଣି ଗଲାବେଳେ ଆଉ ଗୋଟେ ତା ପାଇଁ ନେଇକି ଯିବି, ନନେଲେ ସେ ଏଇଟା ଛାଡ଼ିବନି, ମୋତେ ଆଉ ଦେବନି। ନନ୍ଦବାବୁ ଆଗ୍ନିକି ଧରିକି ଚାଲିଛନ୍ତି, ଉପରେ ସମସ୍ତେ ଚାଲୁଛନ୍ତି। ଦେଖନ୍ତୁ, ଆମେ ବହୁତ ପଛରେ ରହିଯାଉଛୁ, ଚାଲୁଛୁ ଧୀରେ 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 ଚାଲୁଛୁ। ଆଗ୍ନି ପୁରା ଜୋସ୍ରେ ଚାଲିଛି, ଟିକେ ରେଷ୍ଟ ନେଲା ବେଳକୁ କହୁଛି ମାମା ଆସ, ମାମା ଆସ। ଚାଲୁଛି ଦେଖନ୍ତୁ କେମିତି। ଆଗ୍ନିକୁ ଧରିବାକୁ ପଡୁନି। ଫାଇନାଲି ଆମେ ଉପରେ ଆସି ପହଞ୍ଚିଗଲୁ। ବହୁତ ତଳୁ ଥିଲୁ, ଉପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା ଠାକୁରଙ୍କ ମନ୍ଦିର। ଉପରେ ଆସି ପହଞ୍ଚିଗଲୁ। ଆମେ ମନ୍ଦିର ପାଖେ ଯାଇ ପହଞ୍ଚିନାହୁଁ, ଆଉ ଟିକେ କିଛି ବାଟ ଅଛି, 10-15 ଷ୍ଟେପ୍ ଅଛି। ଆଗ୍ନି, ନନ୍ଦବାବୁ ଅନାଅ, ନନ୍ଦବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆଗ୍ନି ତାର ପାଣି ପିଉଛି। ଆଗ୍ନିକି ଏତେ ଉପରୁ ନେଇକି ଆସିବାଟା ବହୁତ କଷ୍ଟ, ହେ ପ୍ରଭୁ, ବହୁତ କଷ୍ଟ। ବହୁତ ଛୋଟ ଅଛି ଆଗ୍ନି ନା, ଯାହା ହଉ କିଛି ବାଟ ଚାଲି ଚାଲିକି ଆସିଛି, କିଛି ବାଟ ତାକୁ ଧରାଯାଇଛି। ଆମେ ଏବେ ଠାକୁରଙ୍କ ପାଖେ ଭୋଗ କରିନେବୁ। ଏଇଟା ସେ ମନ୍ଦିର, ସମସ୍ତେ ପୂଜା କରୁଛନ୍ତି।
ଯା ଯା, ତାକୁ ଘଣ୍ଟି ବଜେଇ ନେଇକି ଆସ। ଜଗଦମ୍ବା ଟେମ୍ପୁଲ। ଏଇଟା ଆଉ ଗୋଟେ ମନ୍ଦିର ଅଛି। ଏ ଷ୍ଟେପ୍ରେ ଖାଲି ପାହାଡ଼କୁ ହିଁ କଟା ହେଇକି ବନା ହେଇଛି, ସବୁ ବି ପାହାଡ଼କୁ କଟା ହେଇକି ବନା ହେଇଛି। ଏଠି ଅଛନ୍ତି ମହାକାଳୀ ମନ୍ଦିର ଠାକୁର। ଗେଟ୍ ପଡ଼ିଯାଇଛି। ହେ ପ୍ରଭୁ, ଜୟ ଜଗନ୍ନାଥ। ଆଗ୍ନି ଛିଡ଼ା ହେଇଗଲା ପାହାଡ଼ ଉପରେ। ଏଇ ଏଇ, ଆମେ ସେପଟକୁ ଯିବା, ଆମେ ସେପଟକୁ ଯିବା। ହଁ, ଜୁତା ଅଛି। ଆଗ୍ନି ବହୁତ ଖୁସି ଅଛି, ଖାଲି ବୁଲୁଛି ରେଣ୍ଡମ। ସେ ମନ୍ଦିର ପାଖ ପରେ ଆଉ ଗୋଟେ ଷ୍ଟେପ୍ ଅଛି। ଏଇଟା ବି ସେ ପାହାଡ଼କୁ କଟା ହେଇକି। ଦେଖନ୍ତୁ, ଏଇଟା ତଳେ ଲୋକ ବୁଲୁଛନ୍ତି, ଆମେ ଉପରକୁ ଆସୁଛୁ। ସବୁ ପାହାଡ଼କୁ ହିଁ କଟା ହେଇକି ହେଇଛି। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ଡେଫିନେଟଲି ଆସିକି ବୁଲିଯିବେ, ବହୁତ ଭଲ ଜାଗା। ସମସ୍ତେ ବି ଆସିଥିବେ। ଗୋଲକୋଣ୍ଡାଟା ବହୁତ ଭଲ ଫେମସ୍ ଜାଗା, ସମସ୍ତେ ଆସିଥିବେ। ଯିଏ ବି ନ ଆସିଛି, ଆସିକି ବୁଲିଯିବେ। ଦେଖନ୍ତୁ ଏଇଟା। ଆମେ ପୁରା ଲାଷ୍ଟରେ ଆସି ପହଞ୍ଚି ଯାଇଛୁ, ପୁରା ଲାଷ୍ଟ। ଏଇଠି ଏଣ୍ଡ ହିଁ ପୁରା ହାଇଦ୍ରାବାଦ ସିଟିଟା ହିଁ ଦେଖାହେଉଛି। ଦେଖାହେଉଛି ନୁହେଁ, ପୁରା ତ ଆପଣମାନଙ୍କୁ ଦେଖା ହେଉଥିବ। ଆଉ ଦେଖନ୍ତୁ, ଆମେ ଉପରେ ଅଛୁ, ଏଇଟା ତଳେ। ତଳେ ବି ସମସ୍ତେ ଆସୁଛନ୍ତି। ଦେଖ, ଆଜି ବେଶୀ ଲୋକ ନାହାନ୍ତି, କିନ୍ତୁ ବହୁତ ଲୋକ ଏଠି ହୁଅନ୍ତି, ବହୁତ ଲୋକ ହୁଅନ୍ତି ଏଠି। ମୁଁ ତ 3 ଇୟର୍ସ ପୂର୍ବରୁ ହିଁ ଆସିଥିଲି, ପୁଣି ଲାଷ୍ଟ ଟାଇମ୍ ଆଜି ହିଁ ଆସୁଛି। ଆମେ ତଳକୁ ଓହ୍ଲଉଛୁ, ତଳକୁ ଓହ୍ଲଉଛୁ। ଉପରେ କିଛି ସମୟ ବସିନୁ, ଟାଇମ୍ ଆସି 4ଟା ହେଇଗଲାଣି, ରୁମ୍କୁ ଫେରିଯିବା। ଏବେ ତଳକୁ ଓହ୍ଲଉଛୁ। ତଳକୁ ଷ୍ଟେପ୍ ଓହ୍ଲେଇବାଟା କଷ୍ଟ ନୁହେଁ, ବହୁତ ଇଜି, କିନ୍ତୁ ଚଢ଼ିବାଟା ବହୁତ କଷ୍ଟ। ବହୁତ କଷ୍ଟ ହେଲା ଚଢ଼ିବାଟା। ବହୁତ ଲେଟ୍ ହେଇଯିବ ପୁଣି ରୁମ୍ରେ ପହଞ୍ଚିଲା ବେଳକୁ, ସେଥିପାଇଁ ଆମେ ଫେରି ଆସିଲୁ। ପୁଣି ରୁମ୍ରେ ପହଞ୍ଚିଲା ପରେ ଆଜି ଯେହେତୁ 31st, ଗୋଟେ ଛୋଟ ସେଲିବ୍ରେଟ୍ ହେବ। କାଲି ନ୍ୟୁ ଇୟର୍, କାଲି ଶନିବାର, କିଛି ହେବ ନାହିଁ, ଖାଲି ମନ୍ଦିର ଯାଇ ପଳେଇ ଆସିବାର ଅଛି। ଆଜି ଗୋଟେ ଛୋଟ ସେଲିବ୍ରେଟ୍ ହେବ ରୁମ୍ରେ। ଆମେ ଏବେ ଷ୍ଟେପ୍ରୁ ଓହ୍ଲଉଛୁ। ସମସ୍ତେ ଓହ୍ଲେଇ ଓହ୍ଲାଇକି କିଏ ବସିଛି, କିଏ ଫଟୋ ନେଉଛନ୍ତି, କିଏ ସବୁ ବୁଲୁଛନ୍ତି, କିଏ ବି ଉପରକୁ ଯାଉଛନ୍ତି। କିନ୍ତୁ ଆମେ ଏଇପଟରେ ଆସିଥିଲୁ, କିନ୍ତୁ ଆମେ ରିଟର୍ଣ୍ଣ କରିବୁ ଏଇପଟେ। ଏପଟେ ରିଟର୍ଣ୍ଣ କଲେ ଭଲ ମାନେ ପାର୍କ ଅଛି, ଗାର୍ଡ଼େନ୍ ଭଳିଆ ଅଛି, ଆମେ ଏଇପଟେ ହିଁ ଯିବୁ। ଚାଲନ୍ତୁ ସାଙ୍ଗମାନେ, ତଳେ ପହଞ୍ଚିବାକୁ ତ ବହୁତ ଟାଇମ୍ ନେବ। ତଳେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ତଳେ ସବୁ କ'ଣ ଅଛି। ଫାଇନାଲି ଆମେ ତଳେ ଆସି ପହଞ୍ଚିଗଲୁ। ଏଇଟା ଆମେ ଯେଉଁପଟେ ଯାଇଥିଲୁ ସେଇଟା ଏଣ୍ଟ୍ରିରେ ତ ଦେଖେଇଥିଲି, ଏଇଟା ତଳଟା। ଆମେ ତଳେ ଆସିକି ପହଞ୍ଚିଗଲୁଣୁ। ବହୁତ ଗୋଡ଼ ବିନ୍ଧୁଛି, ପେନ୍ ହେଉଛି। ନନ୍ଦବାବୁ ଏଠି ବସିଛନ୍ତି। ଆଗ୍ନି ପାଣି ଗୁଡ଼ାକୁ ନଷ୍ଟ କରିଦେଉଛି, ସବୁ ପାଣି ନଷ୍ଟ କରିଦେଉଛି। କ'ଣ ଆଗ୍ନି କି ପାଣି ନଷ୍ଟ କରୁଛ? ନଷ୍ଟ କରୁଛ? ତମର ପିଇବାର ନାହିଁ କି? ପିଇବାର ନାହିଁ? ପିଇଛ। ଟାଇମ୍ ବହୁତ ହେଇଗଲାଣି, ଆମେ ଏବେ ବାହାରିମୁ, ଏପଟେ ଯିମୁ ଏଣ୍ଟ୍ରି ଗେଟ୍ଟା ବାହାରୁ। ଏବେ ବାହାରିମୁ, ରୁମ୍ରେ ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଆଜି ନ୍ୟୁ ଇୟର୍ ପାଇଁ ଗୋଟେ କ'ଣ କରାଯିବ ରୁମ୍ରେ। ଆଉ ତ କେହି ନାହାନ୍ତି, ଯେହେତୁ ନନ୍ଦବାବୁ, ମୁଁ, ଆଗ୍ନି, ଏଇ ତିନି ଜଣ, ଆଉ କେହି ନାହାନ୍ତି। ଆମେ ଏବେ ଘରକୁ ବାହାରିମୁ ସାଙ୍ଗମାନେ, ଘରେ ପହଞ୍ଚିଲା ପରେ କଥାବାର୍ତ୍ତା।